ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାହିଁକି ହେବ ନାହିଁ କାର୍ଯ୍ୟାନୁଷ୍ଠାନ, ଉତ୍ତର ଦେବାକୁ ନିର୍ଦ୍ଦେଶ। ମୋଦିଙ୍କ ବାତ୍ୟା ସମୀକ୍ଷା ବୈଠକରେ ବିଳମ୍ବରେ ପହଞ୍ଚି ବିବାଦକୁ ଆସିଥିଲେ ଅଳପନ ବନ୍ଦୋପାଧ୍ୟାୟ। ଦେଶରେ ଖସୁଛି କରୋନା। ଦିନକରେ 1,27,510 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଆଉ 2795 ଜୀବନ ନେଲା ମହାମାରୀ। ମାମଲା କମୁଥିବାରୁ ବିଭିନ୍ନ ରାଜ୍ୟରେ କୋହଳ ହେଉଛି କଟକଣା। ରାଜ୍ୟରେ ଆୟତ୍ତକୁ ଆସୁଛି କରୋନା। ଦୈନିକ ସଂକ୍ରମଣରେ ଚିହ୍ନଟ ହେଲେ ଆଉ 8735 ପଜିଟିଭ। ଭାଇରସ ନେଲା 37 ଜୀବନ। 24 ଘଣ୍ଟାରେ ସୁସ୍ଥ ହେଲେ 10,405 ଆକ୍ରାନ୍ତ। ସାରା ରାଜ୍ୟରୁ ଏଯାଏଁ ସୁସ୍ଥ ହେଲେଣି 6,80,000ରୁ ଅଧିକ। ଆକ୍ଟିଭ କେସ୍ 89,956। ଆଜିଠୁ ରାଜ୍ୟରେ ପୁଣି ପଡ଼ିଲା 16 ଦିନିଆ ତାଲା। ଜୁନ୍ 17 ସକାଳ 5ଟା ଯାଏଁ ଜାରି ରହିବ ଲକଡାଉନ। ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। ବାହାଘର, ବ୍ରତଘର ଭୋଜିରେ ପୂର୍ବ ଭଳି କଟକଣା। 3 ଜିଲ୍ଲାରେ ନିୟମ କୋହଳ। ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ପରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଦେହାନ୍ତ। ଓଡ଼ିଶା ମହିଳା ଫୁଟବଲ ଜଗତର ଥିଲେ ସ୍ରଷ୍ଟା। ତିଆରି କରିଛନ୍ତି ଅନେକ ଅନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।